ମମତା। ଆରେ ମୁଁ ତମ ନିଜ ପୁଅ, କାଇଁ ମୋ ପ୍ରତି ତମର ଟିକେ ସ୍ନେହ, ପ୍ରେମ, ମମତା ନାହିଁ କାହିଁକି ମମି, କାହିଁକି?
କାହିଁକି ଆଉ କଣ ପାଇଁ, ସେଇଟା ସମୟ ଆସିଲେ ତୁ ଆପେ ଆପେ ଜାଣିପାରିବୁ।
ହେଲେ ମୁଁ କହିଦଉଛି ମମି, ସେ ରାମ ଯଦି ଆଉ ଗୋଟିଏ ଥର ମତେ ତୁ ବୋଲି କହେ, ମୁଁ ତାକୁ ମାରିଦେବି। ମମି।
ପ୍ରଥମେ ମମି ଆଉ ମା ଭିତରେ ଥିବା ଫରକଟା ବୁଝିବା ପାଇଁ ଚେଷ୍ଟା କର, ତାପରେ ଯାଇ ଅନ୍ୟ କଥା କିଛି ବୁଝିବୁ, ବୁଝିଲ?
ଜୋରରେ ମାଇଲା ମାମି, କାଟିଲା। ବଡ ଆଶ୍ଚର୍ଯ୍ୟର କଥା, ମମି କେତେ ମତେ ମାରନ୍ତିନି, ଆଜି କାହିଁ ମାଇଲେ? ନା, କଥାରେ କିଛି କେ ଗୋଟେ ଅଛି ନା। ହେଲେ କେଟା କୋଉଠି ରହିଲା? ଆଲୋ ହେଇଲୋ, କେଟା ଯାଇ ଆମ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ। ମୁଁ ଭାବିଲି କେଟା କୋଉଠି ରହିଲା। ହଁ, ପ୍ରଭୁ ରାମଚନ୍ଦ୍ର, ମାନିବାକୁ ପଡିବ ତମ ସେ ପ୍ରଭୁ ଭକ୍ତି କି। କେମିତି ପ୍ରଭୁଙ୍କୁ ତମେ ମାୟାରେ ବନ୍ଦୀ ଦେଇଛ। ନାଇଁ ମ ପ୍ରଭୁ ରାମଚନ୍ଦ୍ର, ସେ ମାୟାର ଗଣ୍ଠିଟାକୁ ଏ ଲାବଣ୍ୟ ରୂପୀ ରାବଣ ଛିଡ଼େଇଦବ। ଛିଡେଇବ ଯେ କୋଉ ଷ୍ଟାଇଲରେ ଛିଡେଇବ? ଠିକ ସେଇ ଷ୍ଟାଇଲରେ, ଯୋଉ ଷ୍ଟାଇଲରେ ଛିଡେଇଥିଲେ ପୁରାଣ ଯୁଗର ମହାରାଣୀ କୈକେୟୀ। ଏ ମାତା, ତୁ କୀର ନମସ୍ୟା, ତୁ କୀର ନମସ୍ୟା। ଠିକ ସେଇ ଷ୍ଟାଇଲରେ ମାୟାର ଗଣ୍ଠିଟାକୁ ଛିଡେଇ ଦେବି। ତାପରେ ରାମ ବନବାସ କାହାଣୀ ଶେଷ। ରାମ ବନବାସ।